ଆମକୁ ଆହୁରି ଖୁସି ଲାଗିବ। ଆମେ ଛାତିକୁ ବାଡ଼େଇକି କହିପାରିବୁ ଯେ ଆମେ ଆଦର୍ଶ ବିଦ୍ୟାଳୟ ସଂଗଠନର ଶିକ୍ଷକ, ଶିକ୍ଷୟିତ୍ରୀ, ସେଇଠିର ଆମେ ଷ୍ଟାଫ୍, ଆମେ ଆଗକୁ ବଢ଼ିବୁ। ଦାବି ମାନେ କ'ଣ? ଏ ଦାବି ତ ନୁହଁ, ସରକାରଙ୍କ ପାଖରେ ଗୋଟେ ଅଳି ଯେ ଆମେ ଯେହେତୁ ସରକାରୀ ଚାକିରିଆ ବୋଲି କାହାକୁ ଗୋଟେ ଗର୍ବରେ କହିପାରୁନୁ ଛାତି ଫୁଟେଇକି, କିନ୍ତୁ ସବୁ କାମ କରୁଛୁ ପିଲାମାନଙ୍କୁ ଭଲ ପାଇକି, ପିଲାମାନଙ୍କ ପାଇଁ ଯାହା ଦରକାର ସେସବୁ ଜିନିଷ କରୁଛୁ। ଏତିକି ଦୁଃଖ ଲାଗୁଛି ଯେ ସରକାରୀ ଚାକିରିଆ ବା ଆମେ ସରକାରଙ୍କ ଅଣ୍ଡରରେ ଅଛୁ, ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି ଏତିକି ଗୋଟେ ଛାତି ବାଡ଼େଇକି କହି ହେଉନି, ସେଟା କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଆମର ଓଏଭିର କିଛି ଷ୍ଟାଫ୍ ବା ସାର୍ଙ୍କର, ଟିଚରଙ୍କର ଡେଥ୍ ହେଇଯାଇଛି, ପରିବାରକୁ ସେତିକି ଭରଣ ପୋଷଣ ମିଳୁନି, ରିହାବିଲିଟେସନ୍ ପ୍ରୋସେସ୍ ମଧ୍ୟ ନାହିଁ। ଏସବୁ କିଛି ଜିନିଷ ବହୁତ କଷ୍ଟ ଦେଉଛି। ତାପରେ ଅଦର CBSE school ହଉ ବା NBS ହୁଅନ୍ତୁ, ଏସବୁରେ ସେମାନଙ୍କର ଗୋଟେ ଗ୍ରେଡ୍ ପେ ସିଷ୍ଟମ୍ ରହୁଛି, ଯେଉଁ ଗ୍ରେଡ୍ ପେ ଅନୁସାରେ କାମ ସେମାନେ କରୁଛନ୍ତି। ଆମେ ବି ସେଇଭଳିଆ କାମ କରୁଛୁ, ଅଧିକ ମେହନତ କରି ମଧ୍ୟ କାମ କରୁଛୁ, ଡେଡିକେଟେଡଲି କାମ କରୁଛୁ। ଆଉ ମୁଁ ଫିଜିକାଲ ଏଜୁକେସନ୍ ଟିଚର ଅଛି, OAV Karapalli, Rangeilunda block, Ganjam. ମୁଁ ଫିଜିକାଲ ଏଜୁକେସନ୍ ଟିଚର ଯେହେତୁ ଅଛି, ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଫିଜିକାଲ ଏଜୁକେସନରେ ଟ୍ରେନିଂ ବି ନେଇଛି। ଆଉ ବର୍ତ୍ତମାନ ମୁଁ ପାଖାପାଖି 24ରୁ 25ଟା ଗେମ୍ରେ ପିଲାମାନଙ୍କୁ ପାର୍ଟିସିପେଟ୍ କରାଉଛି। ସେତିକି ଗେମ୍ ମଧ୍ୟ ପ୍ରାକ୍ଟିସ୍ ଚାଲିଛି ସ୍କୁଲରେ। ଗ୍ରାଉଣ୍ଡ ସଫିସିଏଣ୍ଟ ନାହିଁ, ବହୁତ ଚେଷ୍ଟା ଚାଲିଛି ତା ପାଇଁ। ତଥାପି ଯେତିକି ଗ୍ରାଉଣ୍ଡ ଅଛି, ସେ ଭିତରେ ମଧ୍ୟ ଖାଲି ମୁଁ ନାହିଁ, ବହୁତ ଆମର physical education teacher sir madam ମାନେ ଚେଷ୍ଟା ଚଲେଇଛନ୍ତି। 23-24ଟା ଗେମ୍ରେ ଆପଣ ବିଶ୍ୱାସ କରିବେନି, ୟା ପୂର୍ବରୁ ଥିଲି OAV କୁସୁମୀରେ, ସେଇଠି ପାଖାପାଖି 400 ପିଲା ଷ୍ଟେଟ୍ ଲେଭେଲ୍ ଯାଇଥିଲେ ଆଉ 60ରୁ ଅଧିକ ପିଲା ନ୍ୟାସନାଲ୍ ଲେଭେଲ୍ ଯାଇଥିଲେ। ଆଉ ଏଇଠି OAV କରାପଲ୍ଲୀରେ ବର୍ତ୍ତମାନ ଗୋଟେ ବର୍ଷ ଭିତରେ ପାଖାପାଖି 80ରୁ ଅଧିକା ପିଲା ଷ୍ଟେଟ୍ ଲେଭେଲ୍ ଗଲେଣି 24ଟା ଗେମ୍ରେ, ଆଉ 8 ଜଣ ପିଲା ନ୍ୟାସନାଲ୍ ଗଲେଣି। SGFI, School Game Federation of India, ଯେଉଁଟା ଗଭର୍ଣ୍ଣମେଣ୍ଟର, ଯେଉଁଟାକି ପିଲାମାନେ ଖେଳିଲେ ସେମାନଙ୍କର ଷ୍ଟେଟ୍ ପାଇଁ 5% ମାର୍କ, ନ୍ୟାସନାଲ୍ ପାଇଁ 10% ମାର୍କ ମିଳୁଛି ହାୟର ଏଜୁକେସନରେ। ଆମେ ଆମର ପୁରା ଚେଷ୍ଟା ଚଲେଇଛୁ। ଆମେ PRT scale କିନ୍ତୁ ପାଉଛୁ, ସେଇଟା ବହୁତ କଷ୍ଟ ଲାଗୁଛି। 6 ଟୁ 10 ଦେଖିବା ସହିତ 11 12ର ମଧ୍ୟ ଆମେ ଥିଓରିକୁ ପଢ଼ଉଛୁ, 11 12ର କୋଶ୍ଚିନ୍ ତିଆରି କରୁଛୁ, ସେମାନଙ୍କର ପେପର ଚେକିଂ କରୁଛୁ, A to Z କାମ କରୁଛୁ। କିନ୍ତୁ ଦୁଃଖ ରହୁଛି ସେତେବେଳେ ଯେତେବେଳେ ଆମେ ସମାନ ଗ୍ରେଡ୍ ପେ ପାଉନୁ। ଯେଉଁମାନେ ପଚାରୁଛନ୍ତି ସେ ସମୟରେ କହିବା ପାଇଁ କଷ୍ଟ ଲାଗୁଛି ଟିକେ, ଆଉ ଯେ ଆମେ ସମ୍ପୂର୍ଣ୍ଣ ସରକାରୀ ପାହ୍ୟା ମଧ୍ୟ ପାଇପାରୁନୁ। ସେ ଯେଉଁ ପେନସନ୍ ସ୍କିମ୍ ହଉ କିମ୍ବା ରିହାବିଲିଟେସନ୍ ହଉ, ଏମିତି ବହୁତ କଥା ଅଛି ସାର୍, ଯେଉଁଟାକି କଷ୍ଟ ଲାଗୁଛି। ସେଥିପାଇଁ ଆମେ କେବଳ ଅଳି କରିବା ପାଇଁ ଆସିଛୁ ଯେ ସରକାର ଆମକୁ ଏତିକି ସହଯୋଗ କରନ୍ତୁ। ଆମେ ପିଲାମାନଙ୍କ ପ୍ରତି ଡେଡିକେଟେଡଲି କାମ କରୁଛୁ, ଆଗକୁ ମଧ୍ୟ ନିଶ୍ଚିତ ରୂପେ କରିବୁ। କେବଳ ଏତିକି ଯଦି ଆମର ଅଳିକୁ ଆପଣମାନେ ପୂରଣ କରିବେ, ଆମକୁ ଆହୁରି ଖୁସି ଲାଗିବ। ଆମେ ଛାତିକୁ ବାଡ଼େଇକି କହିପାରିବୁ ଯେ ଆମେ ଆଦର୍ଶ ବିଦ୍ୟାଳୟ ସଂଗଠନର ଶିକ୍ଷକ, ଶିକ୍ଷୟିତ୍ରୀ, ସେଇଠିର ଆମେ ଷ୍ଟାଫ୍। ଆମେ ଆଗକୁ ବଢ଼ିବୁ, ପିଲାମାନେ ମଧ୍ୟ ବହୁତ ଆଗକୁ ବଢ଼ିବେ। Thank you.